ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଫଟାଫଟ ସକାଳୁ ମୁଁ ରେଷ୍ଟୁରାଣ୍ଟରୁ ଆମର ଯେଉଁ ଡ୍ୟୁଟି ଯେଉଁଠି ମୁଁ କରେ, ତ ମୁଁ ଛୁଟି ନେଇକି ସେଠି ଆସିଥିଲି କିଛି ଦିନ ପାଇଁ। ତ ଆଜି ହେଉଛି ମୋ ସାଙ୍ଗର ବର୍ଥଡ଼େ ବି। ତ ଫଟାଫଟ ଯାଇକି ବାହାରିକି ଫ୍ରେଶ୍ ହେଇକି ଯିବାକୁ ବି ପଡ଼ିବ। ତ ମୋ ସାଙ୍ଗ କିଛି ସମୟ ଭିତରେ ଆସିକି ପହଞ୍ଚିଯିବ। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି ଆମର ରେମାଲ ଡ୍ୟାମ୍ ପାଖରେ, ମାନେ ରେମାଲ ଡ୍ୟାମ୍ ପାଖାପାଖି ଆମର ଯେଉଁ ରୋଡ଼ ଥାଏ ଯେଉଁଠି ଆମର ଗାଁ। ତ ମୁଁ ଆସିକି ସେଠି ପହଞ୍ଚି ସାରିଛି ଫ୍ରେଣ୍ଡସ୍। ତ ଏବେ ମୋ ସାଙ୍ଗ ବି କିଛି ସମୟ ଭିତରେ ଆସିକି ପହଞ୍ଚିବ। ସୋ ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋ ଫ୍ରେଣ୍ଡସ୍ ଆସିକି ପହଞ୍ଚି ସାରିଛି। ତ ଆମେ ଏବେ ଦିହେଁକି ଫଟାଫଟ ବାହାରି ପଡ଼ିଲୁ। ଯେହେତୁ ଟିକେ ଜଲ୍ଦି ଜଲ୍ଦିରେ ଆମେ ଅଛୁ, ତ ବାଇକ୍ ବି ଟିକେ ସ୍ପିଡ଼ରେ ଚଲେଇବାକୁ ପଡ଼ିଲା। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ସାରିଛି। ତ ଚାଲନ୍ତୁ, ଫଟାଫଟ ଫ୍ରେଶ୍ ହେଇକି ବାହାରି ପଡ଼ିବା। ସୋ ହ୍ୟାଲୋ ଗାଇଜ୍, ଏବେ ମୁଁ ଫଟାଫଟ ଫ୍ରେଶ୍ ହେଇକି ବାହାରି ସାରିଛି। ତ ଚାଲନ୍ତୁ, ଫଟାଫଟ ଯିବା। ସାଙ୍ଗ ବି ଫୋନ୍ କରିଥିଲା ମୋତେ। ତ ଆମେ ଏବେ ଫଟାଫଟ ବାହାରି ସାରିଲୁ ଦୁଇ ଜଣ ଯାକ ତ ମନ୍ଦିର ପାଇଁ। ତ ଭୋଗ ବି ନେଇ ଆସିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରି ଯିବା। ତ ମୋ ସାଙ୍ଗ ପାଇଁ ନିଶ୍ଚୟ ଆଜି ଯେହେତୁ ତାର ଜନ୍ମଦିନ, ତ ସମସ୍ତେ ନିଶ୍ଚୟ ଟିକେ କମେଣ୍ଟରେ ତାକୁ ୱିଶ୍ କରିଦେବେ ହ୍ୟାପି ବର୍ଥଡ଼େ ବୋଲି। ତ ଆମେ ଏବେ ଆସିକି ମନ୍ଦିରରେ ଫ୍ରେଣ୍ଡସ୍ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଭିତରକୁ ଗଲେଣି, ମନ୍ଦିର ଭିତରକୁ। ସୋ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ତ ପ୍ରଭୁଙ୍କୁ ଦର୍ଶନ ସାରି ଆମେ ବାହାରିଲୁ ମା ପାର୍ବତୀଙ୍କ ମନ୍ଦିର ପାଖକୁ। ତ ନନା ଏଠି ସିନ୍ଦୁର ଲଗାଉଛନ୍ତି ମୋ ସାଙ୍ଗକୁ। ଯେହେତୁ ଭଗବାନଙ୍କ ପାଖରେ ସିନ୍ଦୁର ଲାଗିଥାଏ, ତ ଆମେ ଯାଇକି ସିନ୍ଦୁର ଲଗେଇ ଫଟାଫଟ ବାହାରି ସାରିଲୁଣି। ନେକ୍ସଟ ଯିବୁ ଆମେ ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଆମର କେଉଁଠି ପଡ଼େ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓରେ। ଆଗକୁ ଆମ ସହିତ ୱାଚ୍ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଫଟାଫଟ ଯାଇକି ପହଞ୍ଚିଯିବା। ସୋ ହ୍ୟାଲୋ ଗାଇସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗ ଏବେ ଦୀପ କିଣି ଦେଇଛି। ଯେହେତୁ ଆମେ ପ୍ରଭୁଙ୍କ ପାଖରେ ଆଗରୁ ଭୋଗ ଲଗେଇ ସାରିଥିଲୁ, ତ ଏବେ ଦୀପ ଲଗେଇବା ପାଇଁ ସେ ଯାଉଛି। ତ ଆପଣମାନେ ନିଶ୍ଚୟ ଲେଖନ୍ତୁ କମେଣ୍ଟରେ ଥରେ ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ମନ୍ଦିର। ତ ଏବେ ଯେହେତୁ ରଥଯାତ୍ରା ପାଇଁ ଅନଶନରେ ଠାକୁର ବସିଛନ୍ତି, ତ ଏବେ ତ ଦର୍ଶନ କରିବା ପାଇଁ ବୋଧେ ବନ୍ଦ ଥିବ ମନ୍ଦିର। ଆଉ ହଁ ଫ୍ରେଣ୍ଡସ୍, ସତ ସତିକା ମୁଁ କହିବାକୁ ଗଲେ ବନ୍ଦ ହିଁ ଥିଲା। ସୋ ମୋ ଫ୍ରେଣ୍ଡସ୍ କହୁଥିଲା ଏବେ ଫଟୋ ଫଟୋ ଉଠେଇକି ଆମେ ଏବେ ଫଟାଫଟ ବାହାରି ପଡ଼ିଲୁ। କିଛି ଭୋଜି ବି ହେବ ନା, ତ ସେଥିପାଇଁ ସଉଦାପତ୍ର କିଛି କିଣିବାର ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ହ୍ୟାଲୋ ଗାଇସ୍, ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ କି ମୁଁ ଡ୍ରେସ୍ ଚେଞ୍ଜ କାହିଁ କରିଥିଲି, କାରଣ ତାର ବି କିଛି ଅଲଗା ରିଜନ୍ ଅଛି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାକୁ ବତେଇବି। ତ ମୁଁ ଫଟାଫଟ ଫ୍ରେଶ୍ ହେଇକି ଆସିଲା ବେଳେ ଦେଖିଲି ସାଙ୍ଗ ରୁମ୍ରେ ନାହିଁ, ଗଲା କୁଆଡ଼େ? ସୋ ହ୍ୟାଲୋ ଗାଇଜ୍, ଏବେ ଯେହେତୁ ଆମର ସନ୍ଧ୍ୟା ଟାଇମ୍ ହେଇସାରିଛି, ଭୋଜି ଭାତ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆମର। ଆପଣମାନେ ଦେଖିପାରୁଥିବେ କିଛି କିଛି ପିଲା ଆସିଛନ୍ତି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଏବେ କେକ୍ କଟିଂର ଟାଇମ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ କେକ୍ କଟିଂ କେତେ ଫନି ଟାଇପ୍ର ଆମର ଏଠି ହେଲା। ମାନେ କେକ୍ କାଟୁ କାଟୁ ଫିନିସ୍, ଗାୟବ cake. So first of all wish କରିଦେବେ ମୋର ସାଙ୍ଗକୁ ଟିକେ ହାପି ବର୍ଥଡେ ବୋଲି କମେଣ୍ଟରେ। ତ ଆପଣମାନେ ଦେଖନ୍ତୁ କ'ଣ କରୁଛନ୍ତି ଏମାନେ ମିଶିକି। କେକ୍ ନାହିଁ, ଗୋଟେ ମିନିଟ୍ରେ କେକ୍ ଗାୟବ। ସୋ ଫ୍ରେଣ୍ଡସ୍, ଏବେ ଯେହେତୁ କେକ୍ କଟିଂ ସରିସାରିଛି, ତ ଆମେମାନେ ବସିସାରିଛୁ ଖାଇବା ପାଇଁ। ଚିକେନ୍ କରି, ରାଇସ୍ ଆଉ ଆମର ହେଇଥିଲା ସାଲାଡ଼। ତ ଆପଣମାନେ ଦେଖିପାରୁଥିବେ, ଆମ ଫ୍ରେଣ୍ଡସ୍ ମାନେ ସବୁ ବସିକି ଏବେ ଖାଉଛୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଆଜିକାର ମୋ ସାଙ୍ଗର ବର୍ଥଡେ କିଛି ସ୍ପେଶାଲ୍ ଥିଲା, ତ ବହୁତ ତରିକାରେ ସେ ଆମେ ଭଲସେ ସେଲିବ୍ରେଟ୍ ବି କଲୁ। ତ ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ନିଶ୍ଚୟ ପସନ୍ଦ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।